ୟୁଟ୍ୟୁବରେ ଯଦି ତୁମେ ଭୁଲ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବ, ତାହେଲେ ମୋ ପରି ତୁମ ଚ୍ୟାନେଲ୍ କେବେ ବି ଗ୍ରୋ ହେବନି। ଆଉ ଏମିତି ଭୁଲ କରୁଛନ୍ତି 90% ଓଡ଼ିଆ ୟୁଟ୍ୟୁବର ମାନେ। ଯଦି ତୁମମାନେ ଏ ଭିଡ଼ିଓକୁ କ୍ଲିକ୍ କରିକି ଦେଖୁଛ, ତା ମାନେ ତୁମେମାନେ ବି ଏଇ ଭୁଲକୁ କରୁଛ। ସେଥିପାଇଁ ମୁଁ ତୁମମାନଙ୍କୁ ଗୋଟେ ଉପାୟ କହିବି। ସେଇ ଟାଇମ୍ରେ ଯଦି ତୁମମାନେ ଭିଡ଼ିଓକୁ ଅପଲୋଡ଼ କରିବ, ତାହେଲେ ତୁମ ଭିଡ଼ିଓ ଅଟୋମେଟିକ୍ ଭାଇରାଲ୍ ହେବ। କିନ୍ତୁ ତା ସହିତ ତୁମକୁ ତିନିଟା କଥା ମାନିବା ପାଇଁ ପଡ଼ିବ। ଯଦି ତୁମେ ସେଇ ତିନିଟା କଥାକୁ ନ ମାନିବ, ତାହେଲେ ତୁମ ଚ୍ୟାନେଲ୍ କେବେ ବି ଗ୍ରୋ ହେବନି। ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନମସ୍କାର, ମୁଁ ତପନ କୁମାର welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ସବୁ ଲୋକମାନେ ଭଲ ଭିଡ଼ିଓ ବନେଇଥାନ୍ତି, ହେଲେ ସେଇମାନଙ୍କ ଭିଡ଼ିଓ ଭାଇରାଲ୍ ହେଇଥାଏ ଯେଉଁମାନେ ଠିକ୍ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରନ୍ତି। କାହିଁକିନା ଭିଡ଼ିଓ ଭାଇରାଲ୍ ହେବା ପାଇଁ ଠିକ୍ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବା ଦରକାର। ମୁଁ ଏବେ ତୁମମାନଙ୍କୁ କେଉଁ ବାରରେ କେଉଁ ଟାଇମ୍ରେ ଭିଡ଼ିଓକୁ ଅପଲୋଡ଼ କରିବ ସେ ବିଷୟରେ କହିବି, କିନ୍ତୁ ତା ସହିତ ତୁମମାନଙ୍କୁ ତିନିଟା ଟିପ୍ସ ବି କହିବି। ଯଦି ତୁମମାନେ ସେଗୁଡ଼ାକ ମାନିବ, ତାହେଲେ ତୁମ ଚ୍ୟାନେଲ୍ ଶୀଘ୍ର ଗ୍ରୋ ହେବ। ଆଉ ଯଦି ତୁମମାନେ ନ ମାନିବ, ତାହେଲେ ତୁମ